ବନ୍ଧୁଗଣ, ଆପଣ କଣ ଜାଣିଥିଲେ ଭଗବାନ ହନୁମାନ ଏବଂ କୁନ୍ତିପୁତ୍ର ଭୀମ ଉଭୟ ଭାଇ ଥିଲେ? ବାସ୍ତବରେ ଭଗବାନ ହନୁମାନଙ୍କୁ ପବନପୁତ୍ର କୁହାଯାଏ ଏବଂ କୁନ୍ତୀଙ୍କୁ ମଧ୍ୟ ଭୀମ ପବନ ଦେବଙ୍କ ଆଶୀର୍ବାଦ ପ୍ରାପ୍ତ ହୋଇଥିଲା। ଏହି କାରଣରୁ ଭୀମଙ୍କୁ ମଧ୍ୟ ପବନପୁତ୍ର କୁହନ୍ତି। ଏଥିପାଇଁ ଦୁହିଁଙ୍କ ପିତା ଗୋଟିଏ ହିଁ ଅଟନ୍ତି ଏବଂ ସେମାନେ ଉଭୟ ଭାଇ ଥିଲେ। ନମ୍ବର 2, ବନ୍ଧୁଗଣ, ଭଗବାନ ହନୁମାନ ଶ୍ରୀରାମଙ୍କ ମଧ୍ୟରେ ଯୁଦ୍ଧ ମଧ୍ୟ ହୋଇଥିଲା। ସେତେବେଳେ ଭଗବାନ ହନୁମାନ ଶ୍ରୀରାମଙ୍କ ସହ ଅସ୍ତ୍ରଶସ୍ତ୍ର ଲଢ଼ିବା ପରିବର୍ତ୍ତେ ଭଗବାନ ଶ୍ରୀରାମଙ୍କ ନାମ ଜପିବା ଆରମ୍ଭ କଲେ, ଯେଉଁ କାରଣରୁ ଭଗବାନ ଶ୍ରୀରାମଙ୍କର ସମସ୍ତ ବାଣ ନିଷ୍ଫଳ ହୋଇଗଲା। ନମ୍ବର 3, ବନ୍ଧୁଗଣ, ଭଗବାନ ହନୁମାନ ବ୍ରହ୍ମଚାରୀ ଥିଲେ। ଏହା ସତ୍ତ୍ୱେ ତାଙ୍କର ମକରଧ୍ୱଜ ନାମକ ଏକ ପୁତ୍ର ଥିଲା। ଯେତେବେଳେ ଭଗବାନ ହନୁମାନ ନିଜ ଲାଞ୍ଜ ଦ୍ୱାରା ଲଙ୍କାକୁ ଜାଳି ଦେଇଥିଲେ, ସେତେବେଳେ ଲଙ୍କାରୁ ଉଠୁଥିବା ଜଳ ତାଙ୍କୁ ଅତ୍ୟଧିକ ଝାଳ ବାହାରିଲା। ଲାଞ୍ଜରେ ଲାଗିଥିବା ନିଆଁ ଲିଭାଇବା ପାଇଁ ସେ ସମୁଦ୍ରକୁ ଗଲେ। ସେତେବେଳେ ଝାଳର ବୁନ୍ଦାକୁ ଏକ ମାଛ ନିଜ ପାଟିରେ ନେଇଗଲା ଏବଂ ସେ ଗର୍ଭବତୀ ହୋଇଗଲା। ତାପରେ ସେ ମାଛ ଗର୍ଭରୁ ଏକ ମାନବ ବାହାରିଲା, ଯେ ବାନର ପରି ଦେଖାଯାଉଥିଲା ଏବଂ ତାଙ୍କ ନାମ ମକରଧ୍ୱଜ ଥିଲା।